Hello everybody, ଆଉ welcome back to my channel. ଆଉ ଆପଣ ଆଶା କରୁଛି ଆପଣଙ୍କର ଏକ୍ଜାମ୍ ଯେଉଁ ସରିଲା କାଲି ଭଲ ଯାଇଥିବ। ଆଉ ଆଜି ଏ ଭିଡ଼ିଓରେ ମୁଁ କାଲିର ଯେଉଁ ଏକ୍ଜାମ୍ ଗଲା ତା ବିଷୟରେ, ଯେଉଁ ବର୍ତ୍ତମାନ ମାର୍କେଟରେ ର୍ୟୁମର ଉଡ଼ିଲାଣି, ଖାଲି cut off, cut off, cut off, ସବୁଆଡ଼େ ଖାଲି ଯୁଆଡ଼େ ଦେଖ ଖାଲି କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ। ଆଉ ଏ ପେପରର ଆନାଲିସିସ୍ କେତେ ଯିବ, କେମିତି କ'ଣ କୋଶ୍ଚିନ୍ ଆସିଥିଲା, ଫୁଲ୍ ଡିସ୍କସନ୍ ଟୋଟାଲ୍ ରହିବ। ଆଉ ସବୁଠୁ ମେନ୍ ପଏଣ୍ଟ ହେଲା, ଦେଖିବେ ମାତ୍ର ମୁଁ ମୋ ତିନିଟା ଖଣ୍ଡେ ଭିଡ଼ିଓ ବନେଇଛି, ସେ ତିନିଟା ଖଣ୍ଡେ ଭିଡ଼ିଓରୁ ପାଖାପାଖି ସାତଟା କି ଆଠଟା କୋଶ୍ଚିନ୍ ପଳେଇ ଯାଇଛି ସେଇ କନସେପ୍ଟରୁ। ମାନେ 16 ମାର୍କ ଖାଲି ସେ ମୋର ତିନିଟା ଭିଡ଼ିଓରୁ ପାଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଭ୍ୟୁ ଜମା ଦେଖନ୍ତୁନି। ମୁଁ କଣ୍ଟେଣ୍ଟ ଯେତିକି ଆଣୁଛି ସେଇ ଉପରେ ବହୁତ ରିସର୍ଚ୍ଚ କରିକି, ବହୁତ ଆନାଲିସିସ୍ କରି, ସେ ପେପର, ପ୍ରିଭିୟସ୍ ଇୟର୍ ପେପର କ'ଣ ପଚାରି ପାରିବ, ସେଇ ସବୁ ଦେଖିକି ମୁଁ ଆପଣଙ୍କ ଭିଡ଼ିଓ ଗୁଡ଼ା କରୁଛି। ଆଗକୁ ଆପଣଙ୍କୁ ମୁଁ କହିବି କେଉଁ ଭଳିଆ ମୋ ଭିଡ଼ିଓ ଥିଲା ଆଉ କେଉଁ ଭଳିଆ କୋଶ୍ଚିନ୍ ଡାଇରେକ୍ଟ ଆସିଛି। ଆଉ ମୁଁ ଏଥିରେ ଆପଣଙ୍କର ଯେଉଁ କଟ୍ ଅଫ୍ର ଡାଉଟ୍ଟା ଥିଲା, ସେଇଟା ତ ପକ୍କା କ୍ଲିୟର କରିଦେବି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ବ୍ରିଫ୍ ଆଇଡ଼ିଆ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଇଦେଉଛି GS paper 2। First ଆମେ ଆରମ୍ଭ କରିବା GS paper 2। ଏଇଟା କ୍ୱାଲିଫାଇଂ ପେପରଟା, ଆପଣ ଜାଣିଛନ୍ତି ଏଇଟା କ୍ୱାଲିଫାଇଂ ପେପରଟା। 80ଟା କୋଶ୍ଚିନ୍ ଏଥିରେ ଆସେ, ଅନଲାଇକ୍ GS paper 1। GS paper 1 ଆପଣଙ୍କର 100ଟା କୋଶ୍ଚିନ୍ ଆସେ, କିନ୍ତୁ GS paper 2ରେ ଆପଣଙ୍କର 80ଟା କୋଶ୍ଚିନ୍ ଆସିବ। ଇଚ୍ କୋଶ୍ଚିନ୍ 2.5 ମାର୍କସ୍ ଆଉ ଇଚ୍ ରଙ୍ଗ ଆଟେମ୍ପ୍ଟ ପାଇଁ ଆପଣଙ୍କର 0.625 ଏତିକି ମାଇନସ୍ ମାର୍କିଂ ହେବ। ପେପର 1ରେ କିନ୍ତୁ କ'ଣ 2 ମାର୍କ ଗୋଟେ କୋଶ୍ଚିନ୍କୁ, ଗୋଟେ କୋଶ୍ଚିନ୍ ଭୁଲ କଲେ 0.5 ମାର୍କ। ବହୁତ ପିଲା ଏଠି କନଫ୍ୟୁଜନ୍ ହୁଅନ୍ତି, ସେମାନେ ଭାବନ୍ତି ଯେ 0.25 ମାଇନସ୍ ହେବ, କିନ୍ତୁ ନା, ସେ ଲେଖିଛି ଯେ 25% of marks allotted to each question will be deducted for each wrong attempt. ତାମାନେ 25% ଅଫ୍ କାହାର? 2 ମାର୍କର କେତେ, ମାନେ ହାଫ୍ ମାର୍କ ଆପଣଙ୍କର କଟିଯିବ। ତ ଏଇଟା ହେଉଛି ନେଗେଟିଭ୍ ମାର୍କିଂ। GS 1 ଆଉ GS 2ରେ ମାର୍କ ନେଗେଟିଭ୍ ମାର୍କିଂଟା ବହୁତ ଅଧିକା। ଆଉ ଆପଣ 33%, ଏଇଟା ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତଥାପି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାଙ୍କ ପାଇଁ କହିଦେଉଛି। କେବଳ 28ଟା କୋଶ୍ଚିନ୍ କରିଦେଲେ, ଯଦି ଆପଣଙ୍କର ଭୁଲ କିଛି ନାହିଁ, 28ଟା କୋଶ୍ଚିନ୍ କେବଳ କରିଦେଲେ ଆପଣ ହେଇଯିବେ ଏଥର ପାସ୍। ଏଥିରେ ଆପଣ 30ଟା କୋଶ୍ଚିନ୍ କଲେ ଯାହା ଯାହା ଭ୍ୟାଲୁ, ତା ଟୋଟାଲ୍ 80ଟାକୁ 80ଟା ଯିଏ କୋଶ୍ଚିନ୍ କରିଛି ବି ତାର ସେଇଆ। କେବଳ ଏଥିରେ ଟିକେ ସ୍ମାର୍ଟ ଷ୍ଟଡି ଦରକାର। କେମିତି ପ୍ରିପେୟାର କରିବେ ମୁଁ ଭିଡ଼ିଓ ବନେଇଛି, ଯଦି ଦେଖିନାହାନ୍ତି ଯାଇ ଦେଖିଦେବେ। ଆଚ୍ଛା, ଏଇଟା ଦେଖନ୍ତୁ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଫାଷ୍ଟ। ଏଇଟା ତ ଲେଖିଛି 28ଟା କୋଶ୍ଚିନ୍। ଇଂଲିଶରେ ଏ ବର୍ଷ ସବୁଠୁ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଇଂଲିଶ। ଇଂଲିଶ ହିଁ ଖାଲି ଆପଣଙ୍କୁ ପାସ୍ କର। ଦେଖୁଛନ୍ତି 34ଟା କୋଶ୍ଚିନ୍, ଅନବିଲିଭେବୁଲ୍। ଏତେ କେଉଁ ବର୍ଷ ଆସେ ନାହିଁ। ପାରାଗ୍ରାଫ ସବୁ ବର୍ଷ ତିନିଟା ଆସେ, ଏ ବର୍ଷ ପାରାଗ୍ରାଫ ହେଇଛି ଚାରିଟା, ମାନେ 20ଟା କୋଶ୍ଚିନ୍ ଖାଲି ଇଂଲିଶର ପାରାଗ୍ରାଫରୁ। ଯଦି ପାରାଗ୍ରାଫ ହିଁ କରିଦେଲେ ଆପଣଙ୍କର 90% କାମ ହେଇଗଲା ଇଂଲିଶ। ମାନେ ସେଇଥିପାଇଁ ଏଥରକର ପେପର 2ଟା ବହୁତ ଇଜି। ଆଉ ଫିଲୋସଫିରେ ଲାଷ୍ଟ ଇୟର 15ଟା ଖଣ୍ଡେ କୋଶ୍ଚିନ୍ ପଳେଇ ଯାଇଥିଲା। କେଉଁଠୁ କୋଶ୍ଚିନ୍ ଆଇଲା, କ'ଣ ହେଲା, ପିଲା ପୁରା ଅନସର୍ଟନ୍ ଥିଲେ, ବହୁତ ପିଲା ହଇରାଣ ହେଇଥିଲେ। କିନ୍ତୁ ଯାହା ହଉ, OPSC ଏଥର ସେମିତି କିଛି କରିନି, ଗୋଟିଏ ହିଁ କୋଶ୍ଚିନ୍ ଅଛି। ଆଉ ମ୍ୟାଥରେ ସବୁଠୁ ଅଧିକା ହେଇଛି, 36 number of questions from math. ଆଉ ରିଜନିଂରେ ବେଶୀ ନାହିଁ, ନଅଟା କୋଶ୍ଚିନ୍ କେବଳ ସିଲୋଜିଜିମ୍ କନସେପ୍ଟରୁ ଆସିଥିଲା। ଏବେ ଦେଖନ୍ତୁ ଇଂଲିଶ। ଇଂଲିଶ ଆପଣଙ୍କର ଦେଖନ୍ତୁ 34ଟା କୋଶ୍ଚିନ୍ ଥିଲା। ଲେବୁଲ୍ ଯେଉଁଟା ଥିଲା easy to moderate, easily attempt କରିପାରିବେ, ଏଇଟା ଇଜି ହିଁ ରହିବ, ମଡରେଟ୍ ବି ନଥିଲା ଆଉ ଇଜି ହିଁ ଥିଲା। ପାରାଗ୍ରାଫ ଦେଖନ୍ତୁ, ଏଇଟା ହେଉଛି turning point, main turning point ହେଉଛି ପାରାଗ୍ରାଫ। ଏଇଟା ଯିଏ କରିଦେଲା ତାର ହେଇଗଲା। ପାରାଗ୍ରାଫରୁ 20ଟା କୋଶ୍ଚିନ୍, ହାର୍ଡ଼ ପାରାଗ୍ରାଫ ହିଁ ନୁହଁ, ଷ୍ଟୋରି ହିସାବରେ ମୁଁ ଆପଣଙ୍କୁ କହିଦେଉଛି କେଉଁ ଭଳିଆ ବି ପାରାଗ୍ରାଫ ଥିଲା। ଗୋଟେ ଥିଲା ବୀରବଲଙ୍କ ଉପରେ, ଯେ ତାଙ୍କୁ ଜଣେ ରାଜା ଡାକିଲେ ବୀରବଲଙ୍କର ୱିଜଡମ୍ ଦେଖି। ତାପରେ ସେ ତାଙ୍କୁ ବୀରବଲ ଯେତେବେଳେ ଆସି ପହଞ୍ଚିଲେ, ସେ ଦେଖିଲେ ଯେ ଗୋଟେ ଟେବୁଲରେ ମାନେ 10 ଜଣ ଖଣ୍ଡେ ରାଜାଙ୍କ ଗେଟଅପ୍ରେ ବସିଛନ୍ତି। ତ ବୀରବଲ ହଠାତ୍ ଯାଇକି ମାନେ ଦେଖିଲେ ଯେତେବେଳେ ସମସ୍ତେ ରାଜା ଭିତରେ ବସିଛନ୍ତି, ତ ସେ ରାଜା କ'ଣ କରିଥିଲେ ନା ବୀରବଲଙ୍କର ଟେଷ୍ଟ ନେବା ପାଇଁ ଏମିତି ବସିଥିଲେ। ବୀରବଲ କ'ଣ କଲେ ନା ସିଏ ଯିଏ ଓରିଜିନାଲ, ଯିଏ ପ୍ରକୃତ ରାଜା ଯିଏ, ସେ କାହାକୁ ନ ମାନେ ତାଙ୍କୁ ଡାଇରେକ୍ଟଲି ମାନେ ମୁଣ୍ଡ ତଳକୁ କରି ତାଙ୍କୁ ପ୍ରଣାମ କଲେ। ରାଜା ଏଥିରେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କୁ ଉପାଧି ଦେଲେ। ବାସ୍, ଏଇଟା ହେଲା ପାରାଗ୍ରାଫ। ୟା ଉପରେ ପାଞ୍ଚଟା କୋଶ୍ଚିନ୍ ଆସିଲା, କାହିଁକି ବୀରବଲକୁ ଡାକିଥିଲେ, ରିଗାଲ ଫିଗର ମାନେ କ'ଣ, ଯେ ରୟାଲ ପର୍ସନ, ତାଙ୍କର କ'ଣ ଦେଖି ସେ ଖୁସି ହେଲେ, ମାନେ ଇଜିଲି ଆପଣ ଆଟେମ୍ପ୍ଟ କରିପାରିବେ। ଆଉ ଗୋଟେ ପାରାଗ୍ରାଫ ସେମିତି ସ୍ୱଦେଶୀ ଉପରେ ଥିଲା, ଚାରିଟା ପାରାଗ୍ରାଫ। ଇମାଜିନ୍ କରିପାରିବେ, ଚାରିଟା ପାରାଗ୍ରାଫ, 20 କୋଟା କୋଶ୍ଚିନ୍, ମାନେ ଆପଣଙ୍କର 50 ମାର୍କ ଖାଲି ଏଇଠି ହେଇଗଲା ପାରାଗ୍ରାଫ ଖାଲି। ଆଉ fill in the blank grammar ଉପରେ ଥିଲା ନଅଟା କୋଶ୍ଚିନ୍, ରିଲେସନସିପ୍ ଉପରେ ଥିଲା ପାଞ୍ଚଟା କୋଶ୍ଚିନ୍। ରିଲେସନସିପ୍ ମାନେ କେଉଁ ବିଷୟରେ ମୁଁ କହୁଛି, ମନେକର ସେ ଆପଣଙ୍କୁ ଦେଇଥିବ ଆପିଆରି ଯଦି ବି ସାଙ୍ଗେ ରିଲେଟେଡ୍ ହୁଏ, ତାହେଲେ ଆଉ ଅପସନ୍ ଚାରିଟା ଭିତରୁ ସେମିତି କେଉଁଟା ରିଲେଟେଡ୍। ସେମିତି ସି ଯଦି ସିପ୍ ସାଙ୍ଗେ ରିଲେଟେଡ୍ ହୁଏ, ତାହେଲେ ଆଉ ଚାରିଟା ଅପସନ୍ ଭିତରୁ କେଉଁଟା ସେମ୍ ରିଲେଟେଡ୍ ହେବ, ବୋଟ୍, ରିଭର।
ସେମିତି କ୍ଲବ୍ ଯଦି ଗଲ୍ଫ ସାଙ୍ଗରେ ଯେମିତି ରିଲେଟେଡ୍, ସେମିତି ଆଉ ଏମିତି ରିଲେସନସିପ୍ କୋଶ୍ଚିନ୍ ଆସିଥିଲା ପାଞ୍ଚଟା। ଇଏ ଗଲା ଇଂଲିଶ କଥା। ଇଂଲିଶ ତ ଜାଣିଗଲେ। ଏବେ ମ୍ୟାଥ୍ ଦେଖନ୍ତୁ। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ମାନେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ନେଇକି, ଏମିତି ନାହିଁ ଯେ ରାଣ୍ଡମଲି କିଛି ବି ଆଣି ମୁଁ ଆପଣଙ୍କୁ କହୁଛି। ମୁଁ ସେତିକି କୋଶ୍ଚିନ୍, ମୁଁ ଯେତିକି ଭିଡ଼ିଓ ବନାଏ, ମାନୁଛି କମ୍ ଭିଡ଼ିଓ ଅଛି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, କିନ୍ତୁ ଯେତିକି ଭିଡ଼ିଓ ପକାଉଛି ପୁରା କ୍ୱାଲିଟି ସେତିକି ଦେଖିକି, ସେ ବିଷୟରେ ସେତିକି ରିସର୍ଚ୍ଚ କରି ପକାଉଛି। ଆପଣ ଦେଖନ୍ତୁ, ଟୋଟାଲ୍ 36ଟା କୋଶ୍ଚିନ୍ ଆସିଥିଲା। ୟାର ବି ଲେବୁଲ୍ ଇଜି ଟୁ ମଡରେଟ୍ ଥିଲା। କେବଳ ଚାରିଟା ଖଣ୍ଡେ କୋଶ୍ଚିନ୍ ଛାଡ଼ିଦେଲା ପରେ ପ୍ରାୟ ଆଟେମ୍ପ୍ଟ କରିହେଲା ଭଳିଆ ଥିଲା। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆମର ଲାଇନ୍ ଡାଇଗ୍ରାମ ବାର ଗ୍ରାଫରୁ ଆସିଲା, ଯୋଡ଼େ ଆସିଥିଲା। ଗୋଟେରେ ପାଞ୍ଚଟା କୋଶ୍ଚିନ୍ ଥିଲା, ଗୋଟେରେ ଚାରିଟା କୋଶ୍ଚିନ୍ ଥିଲା, ଗୋଟେରେ ତିନିଟା କୋଶ୍ଚିନ୍ ଥିଲା। ତ ଟୋଟାଲ୍ ଆମର 12ଟା କୋଶ୍ଚିନ୍ ଥିଲା ଖାଲି କେଉଁଥିରୁ? ଏଇ DI related, line diagram, bar graph ଏଇସବୁ। ସିଏ ବି ଇଜି ଥିଲା। ଗୋଟେରେ ଦେଇଥିଲା ବହି ଏତିକି ବିକ୍ରି ହେଉଛି ବର୍ଷକରେ, ତା ରିଲେଟେଡ଼ ତାର ଆଭରେଜ ବାହାର କର, ଇଏ କର, ସିଏ କର। ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର, ଇଏ ତ ବହି ବାଲାଟା ଯେଉଁଟା ମୁଁ କହିଥିଲି, ଏଇଟା ହେଉଛି ଗୋଟେ କ'ଣ, ହଁ, students appearing in the examination, ସେ ଇୟର୍ ଦେଇଛି ଆଉ କେତେ ପିଲା ଆପିୟର କରିଛନ୍ତି। ଇଏ ଗୋଟେ ଇଜି କୋଶ୍ଚିନ୍ ଥିଲା। ଆପଣଙ୍କର ଯେଉଁ ଥିଲା ପରସେଣ୍ଟେଜରୁ ତିନିଟା କୋଶ୍ଚିନ୍ ଥିଲା, ଆଭରେଜରୁ ତିନିଟା କୋଶ୍ଚିନ୍ ଥିଲା, ପ୍ରୋବ୍ଲେମ୍ସ ଅଫ୍ ଏଜେସ୍ ପୁରା ପ୍ରୋବ୍ଲେମ୍ସ ଉପରୁ ତିନିଟା କୋଶ୍ଚିନ୍ ଥିଲା, ରେସିଓ ପ୍ରପୋର୍ସନରୁ ତିନିଟା କୋଶ୍ଚିନ୍ ଥିଲା, ମିସିଂ ନମ୍ବରରୁ ଦୁଇଟା କୋଶ୍ଚିନ୍ ଥିଲା, boat stream, upstream, down stream କନସେପ୍ଟରୁ ଦୁଇଟା କୋଶ୍ଚିନ୍ ଥିଲା, ନମ୍ବର ସିଷ୍ଟମରୁ ଦୁଇଟା କୋଶ୍ଚିନ୍ ଥିଲା, ସିମ୍ପଲ୍ ଇଣ୍ଟରେଷ୍ଟରୁ ଗୋଟେ କୋଶ୍ଚିନ୍ ଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଦୁଇଟା କୋଶ୍ଚିନ୍ ଥିଲା, ପ୍ରୋବାବିଲିଟିରୁ ଦୁଇଟା କୋଶ୍ଚିନ୍ ଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କୋଶ୍ଚିନ୍ ଥିଲା। ତ ଟୋଟାଲ୍ ମୁଁ ଏଥିରୁ ଚାପ୍ଟର ୱାଇଜ୍ ଆପଣଙ୍କୁ ଅଲଗା କରିଦେଇଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବି ବନେଇଛି ଆମ GS 2ରେ। ଯେଉଁମାନେ ବହୁତ ପିଲାଙ୍କୁ ମୁଁ ଦେଖିଛି, ସେ ଆଡ଼ଭାନ୍ସ ମ୍ୟାଥ୍ ଚଷିକି ଯାଉଛନ୍ତି। ଆଡ଼ଭାନ୍ସ ମ୍ୟାଥ୍ କ'ଣ ପାଇଁ ପଢ଼ିବେ? ଟ୍ରିଗୋନୋମେଟ୍ରି ଫିଗୋନୋମେଟ୍ରି ପଢ଼ୁ ହିଁ ନାହିଁ, ଭଲ୍ୟୁମ୍, ସିଲିଣ୍ଡର ଏସବୁ ତ ଆସୁ ହିଁ ନାହିଁ। ମୁଁ ଆଗରୁ ସେତେବେଳେ କହିଛି, ଆପଣ ଗୋଟେ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେବଳ ଦେଖନ୍ତୁ, ଆମର ଆଲଜେବ୍ରା ପାର୍ଟ ଯଦି ଯିଏ ପଢ଼ିକି ଯାଇଛି ତାର ହେଇଗଲା। ଦେଖନ୍ତୁ, ସବୁ ଯାକ percentage, ages, ratio, proportion, missing number, ଏଇଗୁଡ଼ା କନସେପ୍ଟରୁ ହିଁ କୋଶ୍ଚିନ୍ ଆସିଛି। ତ ମ୍ୟାଥ୍ 36ଟା କୋଶ୍ଚିନ୍। ରିଜନିଂରେ ଦେଖନ୍ତୁ, ଆପଣଙ୍କର କେବଳ ସିଲୋଜିଜିମ୍ରେ ଆସିଥିଲା ତିନିଟା କୋଶ୍ଚିନ୍। ରିଲେସନସିପ୍ ମାନେ କ'ଣ? ସିଏ ତା ଫଟୋକୁ ଅନେଇ କହିଲା ଯେ ସିଏ ମୋ ବାପାର ଜେଜେର ଭାଇର ପୁଅର ଶଳାର ଏମିତି, ତାହେଲେ ସିଏ କାହା ସାଙ୍ଗେ କେମିତି ରିଲେଟେଡ୍? ଏଇଥିରୁ ତିନିଟା କୋଶ୍ଚିନ୍, ଇଜି କୋଶ୍ଚିନ୍। ଆଉ ଇଏ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଆସିଥିଲା ଯେ ଭର୍ବାଲ, ନନ୍ ଭର୍ବାଲ କମ୍ୟୁନିକେସନ୍, ଯେ ଟେଲିଭିଜନରେ ଗୋଟେ ସ୍ପିକର ମନେକର ଗୋଟେ କଥା କହୁଛି, ତାହେଲେ ତାର କମ୍ୟୁନିକେସନଟା କ'ଣ, କି ଟାଇପ୍ର communication? Verbal communication, non verbal, pictorial, ଏମିତି ଆଉ ଚାରିଟା ଅପସନ୍। ଏଥିରୁ ତିନିଟା କୋଶ୍ଚିନ୍ ଆସିଥିଲା। ଇଏ ହେଇଗଲା ରିଜନିଂ। ଆଚ୍ଛା, ଫିଲୋସଫିରୁ ଦେଖନ୍ତୁ, ଆରଥର ତ ବହୁତ ପିଲାଙ୍କୁ ହଇରାଣ କରିଥିଲା ଫିଲୋସଫି, ଏ ବର୍ଷ କିନ୍ତୁ ହଇରାଣ କରିନି। କେବଳ ଏ ଗୋଟିଏ କୋଶ୍ଚିନ୍, ଯଦି ଆପଣ ଛାଡ଼ି ଦେଇଛନ୍ତି କିଛି ଅସୁବିଧା ନାହିଁ। ଦେଇଛି କ'ଣ ନା ସର୍ବୋଦୟ ପ୍ଲାନ୍ କିଏ ମାନେ ଆଡ଼ଭୋକେଟ୍ କରିଥିଲେ, ଡକ୍ଟ୍ରିନ୍ ଅଫ୍ ସର୍ବୋଦୟ। ଏଇଟା ହେଉଛି ଗାନ୍ଧୀ ଆଉ ବିନୋବା ଭାବେ। ଇଏ ବିନୋବା ଗାନ୍ଧୀଙ୍କ ଫାଷ୍ଟ କରିଥିଲେ ଗାନ୍ଧୀ, ତାପରେ ବିନୋବା ଭାବେ କରିଥିଲେ। ଠିକ୍ ଅଛି। ଏନିୱେ, ମୁଁ ଆପଣଙ୍କୁ କହିଲି GS 2, ଇଏ ହେଉଛି ଟୋଟାଲ୍ GS 2। GS 2ରେ ଆପଣଙ୍କର କିଛି ତ ଏଥର କଟ୍ ଅଫ୍ ନାହିଁ। 28ଟା କୋଶ୍ଚିନ୍, 68 ମାର୍କ। ବାସ୍, ଆପଣ ଯଦି 30ଟା କୋଶ୍ଚିନ୍ ଠିକ୍ କରିକି ଆସିଛନ୍ତି, ନିଧଡ଼କ ହେଇ ବସନ୍ତୁ। ମୋର ବିଶ୍ୱାସ ଅଛି ଆପଣ କରିକି ଆସିଥିବେ, କାହିଁକିନା କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଥିଲା। ଖେଳ ହେଇଛି କେଉଁଠି ନା GS paper 1ରେ। ଏଇଠି ହେଇଯାଇଛି ଖେଳ। ପିଲା ପଢ଼ିକି ଯାଇଛନ୍ତି modern history, Cripps Mission, Simon Commission ପଢ଼ିକି ଯାଇଛନ୍ତି ଭାଇ, ଆସିଲା ଆନ୍ସିଏଣ୍ଟ ଇଣ୍ଡିଆ ଆଉ ମିଡ଼ିଭାଲ ଇଣ୍ଡିଆ। ମାନେ ଏମିତି ଅନଏକ୍ସପେକ୍ଟେଡ଼, ଟୋଟାଲି ଅନଏକ୍ସପେକ୍ଟେଡ଼। ତାପରେ ସିଏ ବି ଯେଉଁ କୋଶ୍ଚିନ୍ ଆଇଛି, ସିଏ ଏମିତି ନୁହଁ ଯେ ବୀରବଲ ବିଷୟରେ ପଚାରିଛି, ଜାହାଙ୍ଗୀର ବିଷୟରେ ପଚାରିଛି, ଏମିତି କିଛି କୋଶ୍ଚିନ୍ ନାହିଁ। ପୁରା କ୍ରିଟିକାଲ କୋଶ୍ଚିନ୍ ଗୁଡ଼ା ପଚାରିଛି। ଏଇ ସିଷ୍ଟମ, ମନସବଦାରୀ ସିଷ୍ଟମ, ମହଦବୀ ସିଷ୍ଟମ, ଏଇ ବିଷୟରେ ସବୁ ପଚାରିଛି। କାରଣ ନ ପଢ଼ିଥିଲେ ଆକୁ ଟଚ୍ ହିଁ କରିପାରିବେନି। ହିଷ୍ଟ୍ରି ଟୋଟାଲି ଅନଏକ୍ସପେକ୍ଟେଡ଼ ଆସିଛି ଏଥର 14ଟା କୋଶ୍ଚିନ୍, ଯେଉଁଟାକି ବହୁତ ବଡ଼ ସକ୍ ଥିଲା ଆମ ପାଇଁ। ଜୋଗ୍ରାଫି ଆଜ୍ ୟୁଜୁଆଲ୍ 14ଟା କୋଶ୍ଚିନ୍। ଦେଖନ୍ତୁ, ଏଥିରେ ଯେଉଁମାନେ ମୋ ଟ୍ରେଣ୍ଡିଂ ଭିଡ଼ିଓ ଦେଖିନାହାନ୍ତି, ମାନେ ଯେଉଁ ମୋର ତିନିଟା ଭିଡ଼ିଓ ଅଛି, ତା ଦେହରେ ମୁଁ ଡିଟେଲ୍ କହିଛି। OPSC କେବେ ଧୋକା ଦେବନି। ଏମିତି ନାହିଁ ଯେ ହିଷ୍ଟ୍ରିରୁ 50ଟା କୋଶ୍ଚିନ୍ ପଚାରିବ, ବାକି ସବୁଥିରୁ ଦୁଇ ଦୁଇଟା କୋଶ୍ଚିନ୍। ଇଏ ସବୁ ବର୍ଷ 14 15ଟା କୋଶ୍ଚିନ୍ ସବୁ ଚାପ୍ଟର ସେ ଛୁଇଁବ ହିଁ ଛୁଇଁବ। ଜୋଗ୍ରାଫିରୁ 14ଟା କୋଶ୍ଚିନ୍, ପଲିଟିରୁ 14ଟା କୋଶ୍ଚିନ୍, ଇକୋନୋମିକ୍ସରୁ 15ଟା କୋଶ୍ଚିନ୍। ସାଇନ୍ସ ଆଜ୍ ଏକ୍ସପେକ୍ଟେଡ଼, ଯେଉଁମାନେ ସାଇନ୍ସ ଛାଡ଼ିକି ଯାଇଛନ୍ତି, ମୋ ଭିଡ଼ିଓ ଦେଖିନାହାନ୍ତି, 19ଟା କୋଶ୍ଚିନ୍। ସବୁଠୁ ବଢ଼ିଆ କଥା ହେଉଛି, ସାଇନ୍ସରୁ ମୋ ଭିଡ଼ିଓରୁ ପାଖାପାଖି ଛଅଟା ଖଣ୍ଡେ କୋଶ୍ଚିନ୍ ପଳେଇଯାଇଛି, ଯେତିକି ମୁଁ କହିଛି। ଖାଲି ମୁଁ ତ ପଢ଼େଇନି କି ଯେତିକି କହିଛି। ଆଉ ଏନଭାରମେଣ୍ଟ ତ ମୁଁ ଚାରିଟା ଭିଡ଼ିଓ ବନେଇଛି, ଦେଖିବ ସେ ଚାରିଟା ଭିଡ଼ିଓରୁ ତିନିଟା ଖଣ୍ଡେ କୋଶ୍ଚିନ୍ ହେଇଛି, ମାତ୍ର ଚାରିଟା ଭିଡ଼ିଓ, 15 15 ମିନିଟ୍ର ଭିଡ଼ିଓ। କାରଣ ୟା ବାହାରୁ କୋଶ୍ଚିନ୍ ଆଣିବେ ସେ କେଉଁଠୁ? ଏଇ ଆସିବେ। ଆଉ କରେଣ୍ଟ ଆଫେୟାର ଏ ବର୍ଷ ବହୁତ ମାନେ ହାର୍ଡ଼ ଲେବୁଲ୍ରେ ଆସିଛି, କାହିଁକିନା ଆକ୍ଚୁଆଲି କରେଣ୍ଟ ଆଫେୟାର୍ସ ହିଁ କିଛି ନାହିଁ। 2019ର ଡାଟା ଏଥିରେ ପଚାରିଛି, ଜାମ୍ମୁ କାଶ୍ମୀରର ଇସ୍ୟୁ କ'ଣ, ଗଲୱାନ ଘାଟିର ବିଷୟରେ ପଚାରିଛି। ହଁ, ଆଉ ଷ୍ଟାଟିକ୍ ଜିକେ ଗୁଡ଼ା ବହୁତ ମାନେ କୁଆଡ଼େ ପଚାରିଛି ମାନେ ତ ମୁଁ ଆପଣଙ୍କୁ କୋଶ୍ଚିନ୍ କରେଇବି, ଦେଖିବି ଆନ୍ସର୍ କେମିତି ଦେଖିବା ଆପଣ। ନେକ୍ସଟ ଚାଲନ୍ତୁ ଦେଖିବା, ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଦେଖିବା। ହିଷ୍ଟ୍ରି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, the biggest shock level was extremely hard. Maximum question came from ancient and medieval. ହେଲା, ଆନ୍ସିଏଣ୍ଟ ହିଷ୍ଟ୍ରି ଦେଖନ୍ତୁ ଚାରିଟା କୋଶ୍ଚିନ୍, ମିଡ଼ିଭାଲ ହିଷ୍ଟ୍ରିରୁ ପାଞ୍ଚଟା କୋଶ୍ଚିନ୍, ନଅଟା କୋଶ୍ଚିନ୍ ତ ଖାଲି ଏଇଠୁ ହେଇଗଲା। ମଡ଼ର୍ଣ୍ଣ ହିଷ୍ଟ୍ରି ପାଞ୍ଚଟା, ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁ ପାଞ୍ଚଟା, ତା ଦେହରୁ ବି ତିନିଟା ଡାଇରେକ୍ଟ କୋଶ୍ଚିନ୍, ଦୁଇଟା ଇନଡାଇରେକ୍ଟ କୋଶ୍ଚିନ୍। ସବୁଠୁ ଇଏ ଦେଖନ୍ତୁ, ମୁଁ ମାନେ ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ମୋର ଏଇଟା ଟିକେ। ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଫାଷ୍ଟ ଫେମିନ୍ କମିଶନ, ଏଇଟା ସବୁ ବର୍ଷ ରିପିଟ୍ ହେଉଛି। କ'ଣ ଏ କୋଶ୍ଚିନ୍ ଓପିଏସ୍ସିକୁ ଭଲ ଲାଗୁଛି କ'ଣ? ପ୍ରତିବର୍ଷ, ମାନେ ଲାଷ୍ଟ 3-4 ବର୍ଷ ହେଲାଣି ଏ ମାନେ ଆସିଛି ହିଁ ଆସୁଛି। First famine commission, Strachey commission, famine commission, ମାନେ କେତେ ଥର ସେ ରିପିଟ୍ ହେଇଛି ଏ ହିସାବ ବାହାରେ। ଠିକ୍, ଏ ବର୍ଷ ବି ଆସିଲା, ଦେଖିଲେ ଆସିଲା। ଆଚ୍ଛା, ଆଉ ମାନେ ହିଷ୍ଟ୍ରିରେ ଆପଣଙ୍କର ଦେଖନ୍ତୁ କୋଶ୍ଚିନ୍ ଗୁଡ଼ା ଯେଉଁ ଆଇଥିଲା, ମୁଁ ତ ଆପଣଙ୍କର ଆ ପର ଭିଡ଼ିଓରେ ଟୋଟାଲ୍ ଆନ୍ସର୍ ଭିଡ଼ିଓ ବାଲା ଆଣିବି ଯେ ସବୁ 100ଟା ଯାକ କୋଶ୍ଚିନ୍ ତାର ଆନ୍ସର୍ ତାର ଭିଡ଼ିଓ ଗୁଡ଼ା ଆଣିବି, କାହିଁକିନା ବହୁତ ଜାଗାରେ ଆନ୍ସର୍ ଗୁଡ଼ା ଭୁଲ ଅଛି। ମୁଁ ତାକୁ ସେତିକି ଖୋଜିକି ଅଥେଣ୍ଟିକ୍ ଆନ୍ସର୍ ଆଣିବାକୁ ଟ୍ରାଏ କରିବି। ଇଏ ଗଲା ହିଷ୍ଟ୍ରି କଥା। ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫିରେ 14ଟା କୋଶ୍ଚିନ୍ ଆସିଥିଲା। ମଡରେଟ୍ରୁ ହାର୍ଡ଼ ଲେବୁଲ୍ ଥିଲା, ବେଶୀ ହାର୍ଡ଼ ନଥିଲା। ମାଉଣ୍ଟେନ୍ ଆଉ ମାଉଣ୍ଟେନ୍ ରେଞ୍ଜ ଉପରୁ ଆସିଥିଲା ଦୁଇଟା କୋଶ୍ଚିନ୍, ରିଭର ଉପରୁ ଆସିଥିଲା ତିନିଟା କୋଶ୍ଚିନ୍, କ୍ଲାଇମେଟ୍ରୁ ଦୁଇଟା କୋଶ୍ଚିନ୍ ପଚାରିଦେଲା, ଆଉ ହ୍ୟୁମାନ୍ ଜୋଗ୍ରାଫି ଆଗ୍ରିକଲଚରରୁ ତିନିଟା କୋଶ୍ଚିନ୍ ପଚାରିଥିଲା। ଆଉ ଆଟମୋସ୍ଫିୟର ଗୋଟେ ଇଜି କୋଶ୍ଚିନ୍ ପଚାରିଥିଲା, ଓଜୋନ୍ ଲେୟର କେଉଁ ଲେୟର, ମାନେ ଓଜୋନ୍ ଲେୟରଟା କେଉଁ ଲେୟର ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି, ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ଜୋଗ୍ରାଫିରୁ 14ଟା କୋଶ୍ଚିନ୍। ପଲିଟି ଏକ୍ଜାମରେ ଗୋଟେ ବ୍ଲେସିଂ ଭଳିଆ ଥିଲା, କାହିଁକିନା ବହୁତ ଇଜି ଆସିଥିଲା, ଏକ୍ସଟ୍ରିମଲି ଇଜି ପଲିଟି ଆସିଥିଲା। କୋଶ୍ଚିନ୍ ଦେଖନ୍ତୁ, ମୁଁ ନେଇଯାଇଛି। ୱେଲଫେୟାର ଷ୍ଟେଟ୍ କେଉଁଠୁ ଆସିଥିଲା, କେଉଁଠି ଲେଖା ହେଇଛି? ତ ଆମ ୱେଲଫେୟାର ଷ୍ଟେଟ୍ ସମସ୍ତେ ଜାଣିଛନ୍ତି। ୱେଲଫେୟାର ଷ୍ଟେଟ୍ କେଉଁଠି ଅଛି? Directive Principle of State Policy. Concurrent list କେଉଁଠୁ ଆସିଥିଲା? ସମସ୍ତେ ଜାଣିଛନ୍ତି, ଏଇଟା ଅଷ୍ଟ୍ରେଲିଆରୁ ଆସିଥିଲା। ମ୍ୟାଣ୍ଡାମସ୍ର ମାନେ କ'ଣ? ଯେଉଁ ଆମର ପାଞ୍ଚଟା ରିଟ୍ସ ଅଛି, ହେବିୟସ୍ କର୍ପସ୍, ମ୍ୟାଣ୍ଡାମସ୍, ସର୍ସିଓରାରି, ଏସବୁ ତାର ମ୍ୟାଣ୍ଡାମସ୍ର ସେ ପଚାରିଛି। ଆଚ୍ଛା, first state on linguistic basis, Andhra Pradesh. A question ଯଦି କିଏ କରିନଥିବ, ଆଉ ତାକୁ କିଛି କହି ହିଁ ହେବନି। ରାଇଟ୍ ଟୁ ଏଜୁକେସନ୍ କେବେଠୁ ଆସିଲା? 2002ରୁ। ଏଇସବୁ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ପଲିଟି ମୋ ହିସାବରେ ପୁରା ବ୍ଲେସିଂ ଆସିଥିଲା। ପଲିଟି ଆପଣ 90% ତ ହାତ ମାରିକି ଆସିଥିବ, ଏଇଟା ମୁଁ ଭରସା ମୋର। ଆଚ୍ଛା, ଇକୋନୋମିକ୍ସ ଟିକେ ଟ୍ରିକି ଆସିଥିଲା, ମାନେ କୋଶ୍ଚିନ୍ ହାର୍ଡ଼ ନଥିଲା, କୋଶ୍ଚିନ୍ ଗୁଡ଼ା ଟିକେ ବୁଲେଇକି ପକାଇଥିଲା। ଏସ୍ଏଚ୍ଜି ପ୍ରମୋସନ୍ ପାଇଁ କିଏ କାମ କରେ, ଗୋଟେ କୋଶ୍ଚିନ୍ ଆସିଥିଲା। ସେଇଟା ଦେଖନ୍ତୁ, ବହୁତ ପିଲା ଆରବିଆଇ ମାରିଛନ୍ତି। ଆନ୍ସର୍ ବି କ'ଣ? ନାବାର୍ଡ଼, ନାବାର୍ଡ଼ ହେବ। ତାପରେ ଶିଶୁ କିଶୋର ତରୁଣ, ଏଇଟା ସମସ୍ତେ ଜାଣିଛନ୍ତି, ମୁଦ୍ରା ଯୋଜନା। ଶିଶୁ କିଶୋର ତରୁଣ, ଏ କନସେପ୍ଟ ହେଉଛି ମୁଦ୍ରା ଯୋଜନାର। କୋଶ୍ଚିନ୍ ଥିଲା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ୟାର ସମସ୍ତେ ଆପଣ ଜାଣିଥିବେ ଯେ ତିନିଟା ଥାଏ ନା କ'ଣ? ପ୍ରତି ବ୍ୟକ୍ତି ଆୟ, ଶିକ୍ଷା ଆଉ ଲାଇଫ୍ ଏକ୍ସପେକ୍ଟେନ୍ସି, ଇଏ ତିନିଟା ହିସାବରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଥାଏ। ଗୋଟେ ଅପସନ୍ ଥିଲା ସୋସିଆଲ ଇନଇକ୍ୱାଲିଟି, ଏଇଟା ହେବାର ଠିକ୍ ଉତ୍ତର। Insurance Regulatory Development Authority, IRDAI, ଏଇଟା which type of body? ଏଇଟା ଗୋଟେ କୋଶ୍ଚିନ୍ ପଚାରିଥିଲା, ଷ୍ଟାଚୁଟାରୀ ବଡି ହେବ। କେତେଟା ବେଶୀ ମୁଁ ସବୁ ଗୁଡ଼ାକ ଆଣିବି, ଯେତିକ କୋଶ୍ଚିନ୍ ମୁଁ ଆପଣଙ୍କୁ କରୁ ଆସିଥିଲା ଏକ୍ଜାମରେ, ସବୁ ଯାକ କୋଶ୍ଚିନ୍ ମୁଁ ଆଣିବି, ତାର ଆନ୍ସର୍ ମୁଁ କହିବି। ଖାଲି ମୁଁ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଦେଉଛି ଯେ କୋଶ୍ଚିନ୍ର କ'ଣ ମାନେ କେମିତି ଆସିଥିଲା। ଆଚ୍ଛା, ଏନଭାୟରମେଣ୍ଟରେ ଦେଖନ୍ତୁ, ଗୋଟିଏ ଚାପ୍ଟର ଯେଉଁଟାକି ମୁଁ ୟୁଟ୍ୟୁବରେ ପଢ଼େଇ, ସେଇଟା ହେଉଛି ଏନଭାୟରମେଣ୍ଟ। ଗର୍ବ କରି କହୁନି, କାହିଁକିନା ମୁଁ ସେତିକି ଓପିଏସ୍ସିର କୋଶ୍ଚିନ୍ ଦେଖିଛି, ଅଲଗା ଏକ୍ଜାମ କୋଶ୍ଚିନ୍ ଦେଖିଛି, ସେତିକି ମୁଁ ଆପଣଙ୍କୁ ଯେଉଁ ପଢ଼େଇଛି ଯେଉଁ ଚାରିଟା ବିଷୟ, ସେ ଚାରିଟା ବିଷୟରେ ଯେତିକି କୋଶ୍ଚିନ୍ ଅଛି ମୁଁ କହିଦେଉଛି। ଏନଭାୟରମେଣ୍ଟ ଦେଖନ୍ତୁ, ଇଜି ଟୁ ମଡରେଟ୍ ମୁଁ କ'ଣ ପାଇଁ ଲେଖିଛି? କାରଣ ଓପିଏସ୍ସିର ଟ୍ରେଣ୍ଡକୁ ଯଦି ଆମେ ଦେଖିବା ଯେ ଲାଷ୍ଟ କେତେ ବର୍ଷ ହେଲାଣି କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି, ତାହେଲେ ସିଏ କିଛି ଏକ୍ସଟ୍ରା ମାନେ ୱେରେ ଯାଇନି, ସେମ୍ ଟାଇପ୍ କୋଶ୍ଚିନ୍ ଆସେ। ଏଇଟା ମୁଁ ଆପଣଙ୍କୁ ପଢ଼େଇଥିଲି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଏଇଟା ମେନଲି ଥାଏ ଆମର ଆକ୍ୱାଟିକ୍ ସିଷ୍ଟମରେ, ପାଣି ଭିତର ସିଷ୍ଟମ। ଏହାକୁ କ'ଣ କହନ୍ତି? ଅକ୍ସିଜେନ୍ ଡିମାଣ୍ଡ ମାନେ କେତେ ଜୀବଙ୍କ ଉପରେ ଆମର ଅକ୍ସିଜେନଙ୍କର ଦରକାର ହେଉଛି, କେତେ ଅକ୍ସିଜେନ୍ ତାଙ୍କର ଡିମାଣ୍ଡ ରହୁଛି। ଫସ୍ଫେଟ୍ ଲେବୁଲ୍ ନୁହଁ କି ନାଇଟ୍ରେଟ୍ ଲେବୁଲ୍ ନୁହଁ କି ପେଷ୍ଟିସାଇଡ୍ ଲେବୁଲ୍ ନୁହଁ, ୟାର ଆନ୍ସର୍ ହେବ water organic level. Ex situ conservation ପୁରା ଡାଇରେକ୍ଟ ମୁଁ ଆପଣଙ୍କୁ ଘୋଷେଇଛି, ଏଇଟା ଦେଖିଦେବେ। ଏକ୍ସ ସିତୁ ମାନେ କ'ଣ ଆଉ ଇନ୍ ସିତୁ ମାନେ କ'ଣ? ଏକ୍ସ ସିତୁ ମାନେ କ'ଣ ନା ଜୀବମାନେ ଯେଉଁଠି ରହୁଛନ୍ତି ତାଠୁ ଅଲଗା ଜାଗାକୁ ନେଇ ତାଙ୍କୁ କନଜରଭେସନ୍ କରିବା ହେଉଛି ଏକ୍ସ ସିତୁ। ଇନ୍ ସିତୁ ମାନେ କ'ଣ? ମନେକର ଗୋଟେ ବଣରେ ସେଇଠି ବାଘ ହାତୀ ସବୁ ଅଛନ୍ତି, ସେଇ ଜାଗାଟାକୁ ପ୍ରୋଟେକ୍ଟ କରିବା, ସେଇଟା ହେଉଛି ଇନ୍ ସିଟୁ। ଇନ୍ ସିଟୁରେ ଆପଣଙ୍କର ନ୍ୟାସନାଲ୍ ପାର୍କ ଆସିବ, ବାୟୋସ୍ଫିୟର ରିଜର୍ଭ ଆସିବ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆସିବ। କିନ୍ତୁ ଇନ୍ ସିଟୁରେ, ସରି, ଓଲଟା କହିଦେଲି ମୁଁ, ଇନ୍ ସିଟୁରେ ନ୍ୟାସନାଲ୍ ପାର୍କ ଆସିବ, ବାୟୋସ୍ଫିୟର ରିଜର୍ଭ ଆସିବ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆସିବ। କିନ୍ତୁ ଆପଣଙ୍କର ଏକ୍ସ ସିଟୁରେ ବଟନିକାଲ ଗାର୍ଡେନ, ବଟନିକାଲ ଗାର୍ଡେନ ଆପଣଙ୍କର ଏକ୍ସ ସିଟୁ କନଜରଭେସନ୍। ସିବିଡି ମାନେ କ'ଣ? ସିବିଡି ମାନେ ଆପଣ ଦେଖନ୍ତୁ, ଏ ଅପସନ୍ ଦୁଇଟା ଦେଖିକି ଆପଣ କନଫ୍ୟୁଜ୍ ହେବେନି।
ଗୋଟେ ଅଛି କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି, ଆଉ ଗୋଟେ ଅଛି କନଜରଭେସନ୍ ଅଫ୍ ବାୟୋଲୋଜିକାଲ ଡାଇଭର୍ସିଟି। ବହୁତ ପିଲା ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ହେଇକି ଗୋଟେ ଆଉ ତ ଠିକ୍ ମାରେ, କିନ୍ତୁ ଏଗୁଡ଼ା କିଛି ନୁହେଁ। ଆନ୍ସର୍ ହେଉଛି କନଭେନସନ୍ ଅନ୍ ବାୟୋଡାଇଭର୍ସିଟି। ମୁଁ କହିଛି ଭିଡ଼ିଓରେ, ମୁଁ କହିଛି। ସୋଲାର ଏନର୍ଜି, ଏଇଟା ବି ଲେଖେଇଥିଲି। ସୋଲାର ଏନର୍ଜି ହଉ, ୱିଣ୍ଡ ଏନର୍ଜି ହଉ, ଏସବୁ ହେଉଛି କ'ଣ? Non conventional type of energy. ଦେଖୁଛନ୍ତି ତ, କୋଶ୍ଚିନ୍ କେମିତି ଡାଇରେକ୍ଟ ଆସୁଛି। ଯଦି ଆପଣ ଠିକ୍ ଉପାୟରେ ଫଲୋ କରୁଛନ୍ତି, ଗୋଟେ ବିଷୟ ଠିକ୍ ଅଛି, ଧୋକା ଦେଇଦେବ ହିଷ୍ଟ୍ରି ଟାଇପ୍, କିନ୍ତୁ ବାକି ତ ଦେବ ନା। ଯେତିକି ହେଇଛି ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ସାଇନ୍ସ ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ଭିଡ଼ିଓ ମୁଁ କେବଳ ସାଇନ୍ସର ବନେଇଛି, ସେଠି ଦେଖନ୍ତୁ କେତେଟା କୋଶ୍ଚିନ୍ ଅଛି। ଇଏ ବି ସାଇନ୍ସ କିଏ ନା ପ୍ରିଭିୟସ୍ ଟ୍ରେଣ୍ଡ ଆପଣ ଯଦି ଫଲୋ କରିଥିବେ, ତାହେଲେ ଆପଣ ସାଇନ୍ସ ଇଜିଲି ଆଟେଣ୍ଡ କରିପାରିବେ। ଆଉ ଯେପର୍ଯ୍ୟନ୍ତ ଆପଣ ନ ପଢ଼ିକି ବସି ଅର୍ଗାନିକ୍ କେମିଷ୍ଟ୍ରି ଘୋଷିକି ଯିବେ, ଆଉ ବେକାର ଜିନିଷ ଗୁଡ଼ା ସବୁ ପଢ଼ିକି ଯିବେ ବସି, ସାଇଣ୍ଟିଫିକ୍ ଟର୍ମ ଇଏ ସିଏ, ବହୁତ ଗୁଡ଼ା ସାଇଣ୍ଟିଷ୍ଟ ତାଙ୍କର ଇନଭେନସନ୍ ଇଏ ସିଏ, ମାନେ ଅନ୍ନେସେସରି ଜିନିଷ ମୁଁ କହିଛି ଟୋଟାଲ୍ ଆପଣ କେତେ କ'ଣ ପଢ଼ିବେ କ'ଣ ନାହିଁ, ପ୍ରିଭିୟସ୍ ଟ୍ରେଣ୍ଡକୁ ଦେଖି ଦେଖିବ ସେଇଗୁଡ଼ାକ ହେଇଛି। ଲାଷ୍ଟ ଇୟର୍ ଦେଖନ୍ତୁ ଆସିଥିଲା, କେଉଁ ଏନର୍ଜିଟା ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ? ଏ ବର୍ଷ ଓଲଟାଟା ଆଇଲା, ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜି କନଭର୍ଟ କିଏ କରେ? Electrical motor. Last year ଏହାର ଆନ୍ସର ହେଇଥିଲା ଜେନେରେଟର। ଛାଡ଼, ସେମ୍ କନସେପ୍ଟ ମୁଁ କହିଛି। ଏଇଟା ଗୋଟେ ଦେଖନ୍ତୁ, ମୁଁ କହିଥିଲି ଡିଜିଜ୍ ଉପରେ ଆସିବ। ଡିଜିଜ୍ ଏଇଟା ଗୋଟେ ଦେଖନ୍ତୁ, albinism is cause due to the deficiency of hormone ନା ଏନଜାଇମ୍ ନା ଭିଟାମିନ୍ ନା ମେଟାଲ। ତ ଏଥିରୁ ଏ ଟାଇପ୍ ଗୋଟେ କୋଶ୍ଚିନ୍ ଆସିଲା। ଏ କୋଶ୍ଚିନ୍ ତ ମୁଁ ପୁରା ଡାଇରେକ୍ଟ ଲେଖେଇଥିଲି ଯେ ଜିନ୍ ଉପରୁ କୋଶ୍ଚିନ୍ ଗୋଟେ ତ ଥୁଆ ସବୁ ବର୍ଷ ଆସୁଛି ଜିନ୍ ଉପରୁ। Change in base sequence within gene, ଏଇଟା କ'ଣ? Mutation. Mutation will be the right answer. ଆଚ୍ଛା, ଫିଜିକ୍ସର ଯଦି ଗୋଟିଏ ଚାପ୍ଟର ପଢ଼ିବେ ତାହେଲେ ହେଉଛି ଏଇଟା। ମୁଁ ପୁରା କ୍ଲିଅରଲି କହିଥିଲି, ମୋର ଏବେ ହିଁ ମନେ ଅଛି ଯେ ଏଥିରୁ ସବୁ ବର୍ଷ ଆସୁଛି। ଉଟପଟାଙ୍ଗ ନାଁ ଗୁଡ଼ାକ ଦେଇଥିବ, ଆପଣ କେବେ ମନେ ହିଁ ରଖିନେବେ। ଏ ଜମାନା ଗଲା ଯେବେ ପଚାରୁଥିଲା ବାରୋମିଟର ଯେ ପ୍ରେସର ପାଇଁ କେଉଁଥିରେ ମାପିବ, କି ସ୍ଫିଗ୍ମୋମାନୋମିଟର କି ହାଇଗ୍ରୋମିଟର। ଏବେ ସବୁ ଲାଷ୍ଟ ଇୟର ପଚାରୁଥିଲା ହେଭି ଟେମ୍ପରେଚର କେଉଁଥିରେ ମାପିବା, ପାଇରୋମିଟର। ଏ ବର୍ଷ ଦେଇଛି ହିପ୍ସୋମିଟର କ'ଣ ପାଇଁ ୟୁଜ୍ ହୁଏ? Hypsometer use ହୁଏ ବଏଲିଂ ପଏଣ୍ଟ ଅଫ୍ ୱାଟର ପାଇଁ। ଠିକ୍ ଅଛି। ଆଉ current affair, static GK, maximum current affair ସବୁ ଆଇଥିଲା। 2019 ଜାମ୍ମୁ କାଶ୍ମୀର କେବେ ଅଲଗା ହେଲା ହେଇଥିଲା, ଚାଇନା କେବେ, ମାନେ ଯେଉଁ ଇସ୍ୟୁ 2020ର ଗଲୱାନ ଘାଟି, ସେଇଟା କେଉଁଠି ହେଇଥିଲା। ବହୁତ ଉଟପଟାଙ୍ଗ କୋଶ୍ଚିନ୍ ଆସିଥିଲା। ଯେଉଁମାନେ ଟିକେ ଜେନେରାଲ ଆଇଡ଼ିଆ ତାଙ୍କର ଥିବ, ସେମାନେ ଆଟେଣ୍ଡ କରିପାରୁଥିବେ। ଆଉ ନହେଲେ ନାହିଁ, ଯେଉଁମାନେ ରେଗୁଲାରଲି ଫଲୋ କରିକି ଯାଉଛନ୍ତି ଷ୍ଟଡି ଆଇକ୍ୟୁ, ଜିକେ ଟୁଡେ, ଏଥିରୁ କିଛି ବି କୋଶ୍ଚିନ୍ ଆସିନାହିଁ। ମାନେ ବହୁତ ଅନଏକ୍ସପେକ୍ଟେଡ଼ ଏଥରକ କରେଣ୍ଟ ଆଫେୟାର ଆସିଥିଲା। ଆଚ୍ଛା, ବର୍ତ୍ତମାନ ସବୁଠୁ ଆମର main issue expected cut off. ଆଚ୍ଛା, ଏଇଟା ତ ମାନେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟାର କଥା। କଟ୍ ଅଫ୍ କେତେ? କିଏ କହୁଛି 110 ପ୍ଲସ୍ ଜେନେରାଲ ପାଇଁ, କିଏ କହୁଛି 105, କିଏ କହୁଛି 80 ଯିବ। ପିଲା 90 କରିକି ଆସିଛନ୍ତି, ତଥାପି ହାରାସ ହେଇକି ଅଛନ୍ତି ଯେ ଆମର ହେବ ନାହିଁ। କାହିଁକିନା ବାକି ଯେଉଁମାନେ କରୁଛନ୍ତି ସେ ଦେଖନ୍ତୁ, ସତ କଥା ହେଉଛି ସବୁ ବର୍ଷ ବି ଏମିତି ଆପଣ ଲାଗେ। ଆପଣ ଯେଉଁ ଲାଷ୍ଟ ଟାଇମ୍ ଦେଖିବେ ଏଏସ୍ ହେଇଥିଲା 400 ମାର୍କର, ସମସ୍ତେ କ'ଣ କହିଲେ? 300 ଯିବ କଟଅଫ୍। କେତେ ଯିବ? 300। 400ରୁ 300 କଟଅଫ୍। ଏତେ କରିଛନ୍ତି ସମସ୍ତେ ପିଲାମାନେ, କଟଅଫ୍ ଏଥର ଭୟଙ୍କର ହେବ, ଇଏ ହେବ, ସିଏ ହେବ। କଟଅଫ୍ କେତେ ଯାଇଥିଲା ଆପଣ ମନେ ଅଛି? 202 4 ଉପରକୁ ଯିଏ ରଖିଥିଲେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଯାଇଥିଲା 216 ନା 18, ମୋର ମନେ ପଡ଼ୁନି, ଏତିକି ଯାଇଥିଲା ସମୁଦାୟ କଟଅଫ୍। ଆଉ 300 ତ ଆପଣ ଆଉ କାହା କଥା ଶୁଣନ୍ତୁନି। ବର୍ତ୍ତମାନ ସବୁଠୁ ମୁଁ ଆପଣଙ୍କୁ ଗୋଟେ ମେନ୍ ଆପଣଙ୍କୁ ସଜେସନ୍ ଦେବି। ବର୍ତ୍ତମାନ ରେଜଲ୍ଟ ଆପଣଙ୍କର ଭାବନ୍ତୁ କେବେ ସୁଦ୍ଧା ବାହାରିବ? ଦେଢ଼ ମାସ ଖଣ୍ଡେ ଲାଗିବ, ଧରନ୍ତୁ 37 38 ଦିନ ଲାଗିଲା। ରେଜଲ୍ଟ ବାହାରିଲା ପରେ ଆପଣ ଜାଣିଲେ ଯେ ଆପଣଙ୍କର କ୍ଲିଅର୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଆପଣ ଡାଉଟ୍ରେ ଅଛନ୍ତି ଯେ ମୋର ହେବ ନାହିଁ। ତ ଆପଣ କ'ଣ କରିବେ? ସେଇ 45 ଦିନ, ଦେଢ଼ ମାସ ପଢ଼ିବେନି। ନ ପଢ଼ିଲେ କ'ଣ ହେବ? ଆଉ ତାପରେ ଦେଢ଼ ମାସ ପରେ ପରୀକ୍ଷା ମେନ୍। ତ ଯେଉଁଟା ଦେଢ଼ ମାସରେ ପ୍ରିପେୟାର ହେବାଟା ବେଶୀ ଇଫେକ୍ଟିଭ୍ ନା ଏବେଠୁ ପ୍ରିପେୟାର ହେବା 3 ମାସଟା ବେଶୀ ଇଫେକ୍ଟିଭ୍? ମୋତେ ଭାବିକି କୁହନ୍ତୁ। ତ ଏସବୁ ବେକାର ଜିନିଷରେ କିଏ କ'ଣ କହୁଛି, ଇଏ ସିଏ, ଏତେ ଭାବିବା ଦରକାର ନାହିଁ, ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ ଜେନେରାଲ ଟ୍ରେଣ୍ଡ ଦେଖୁଛି ସବୁବେଳେ। ମୁଁ ଜାଣିଥାଉଛି ସେତିକି ରିସର୍ଚ୍ଚ କରି ଆପଣଙ୍କୁ ସବୁ କଥା କୁହେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଇଏ ଆଣିଛି। 2017ରେ ଓଏସ୍ରେ ଥିଲା 106 ଭ୍ୟାକେନ୍ସି। ଯେତେବେଳେ 106 ଭ୍ୟାକେନ୍ସି ଥିଲା, ସେତେବେଳେ କଟଅଫ୍ ଯାଇଥିଲା 107, କାହିଁକିନା ପୋଷ୍ଟ କମ୍ ଥିଲା। 2018ରେ ପୋଷ୍ଟ ହେଇଗଲା ଡବଲ୍, 218 ହେଇଗଲା। ସେମିତି କଟଅଫ୍ କମିକି ହେଇଗଲା କେତେ? 87। 2019ରେ, ଏଇ ବର୍ଷ ମାନେ ଲାଷ୍ଟ ଇୟର, 153। କଟଅଫ୍ ଏକ୍ସପେକ୍ଟ କରାଯାଉଛି 95, ଯାହା ମାନେ ଆକଳନ କରାଯାଉଛି ପିଲାମାନେ ଯେଉଁମାନେ ମେନ୍ ଲେଖିଛନ୍ତି ତାଙ୍କ ହିସାବରେ ଏତିକି ହେଉଛି କଟଅଫ୍। ଏ ବର୍ଷ ପୋଷ୍ଟ କେତେ ଅଛି? 392। ତ ଆପଣ ତ ନିଜେ ପଢ଼ିଛନ୍ତି, ଇଏ କରନ୍ତୁ ଯେ ନିଜେ କୁହନ୍ତୁ, ଏ ବର୍ଷ କଟଅଫ୍ କ'ଣ ଯିବ 115, 120, 150 ଏମିତି ଯିବ? 392 ପୋଷ୍ଟ ଭାଇ, ପିଲା ମାନୁଛି ଅଧିକା ଆପ୍ଲାଏ କରୁଛନ୍ତି। ସିରିୟସ୍ କ୍ୟାଣ୍ଡିଡେଟ୍ କେତେଟା ଅଛନ୍ତି? ସିରିୟସ୍ କ୍ୟାଣ୍ଡିଡେଟ୍ କେତେଟା ଅଛନ୍ତି?
ଆପଣଙ୍କର କମ୍ପିଟିସନ୍ ମନେ ରଖନ୍ତୁ, ସମୁଦାୟ 5000 ପିଲାଙ୍କ ଭିତରେ କମ୍ପିଟିସନ୍ ହେବ। ସେ 60,000 ପକାନ୍ତୁ, ଲକ୍ଷେ ପକାନ୍ତୁ, 5 ଲକ୍ଷ ପକାନ୍ତୁ କି ଆହୁରି କମ୍, 392 ପୋଷ୍ଟ, ମୋର୍ ଦ୍ୟାନ୍ ଡବଲରୁ ବି ଅଧିକ। ଡବଲ ହେଲେ ତ 306 ହେଉଛି, ଡବଲରୁ ଅଧିକ। ଯଦି ଆପଣ ମୋ ଏକ୍ସପେକ୍ଟେଡ଼ କଟଅଫ୍ କହୁଛନ୍ତି ଆଉ ପିଲା ଭଲ ପଢ଼ିଛନ୍ତି, ସେଇଟାକୁ ମାର୍କ ରଖୁଛନ୍ତି, 85 to 90 mark ଭିତରେ ହିଁ କଟଅଫ୍ ରହିବ। ୟାଠୁ ଆଗକୁ କେବେ ବି ଯିବ ନାହିଁ। ଲେଖିକି ରଖିଦିଅନ୍ତୁ, କେବେ ବି ଯିବନି କଟଅଫ୍। ସବୁ ବର୍ଷ ଏମିତି କହନ୍ତି ଯେ 150 ପଳେଇବ, 120 ପଳେଇବ, ଟୋଟାଲ୍ ନୁହଁ। 85ରୁ 90 ମାର୍କସ୍ ଭିତରେ କଟଅଫ୍ ଆସିବ। ଆଚ୍ଛା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆନ୍ସର୍ କି ଆଣିବି GS paper ୱାନ୍ର। ଯଦି GS paper tour ବି ଦରକାର, ମୋତେ କହିବେ, କାହିଁକିନା କେହି ବି ଦେଉନାହାନ୍ତି GS paper tour answer କି। ଯଦି ଆପଣ ଦରକାର, ତାହେଲେ ମୋତେ କହିବେ, ମୁଁ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯଦି ଆପଣ ଲାଗୁଛି ମୋ ଭିଡ଼ିଓ ମାଧ୍ୟମରେ ବହୁତ ପରିଶ୍ରମ କରିଛି, ବହୁତ ଡାଟା କଲେକ୍ଟ କରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକିରେ ରଖିବା। ଜୟ ଜଗନ୍ନାଥ, ଧନ୍ୟବାଦ।